ଆମର ପୂଜା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ରାତିରେ ମୁଁ ସବୁ ଫଳମୂଳ ସବୁ ସଜାଡ଼ି ଦେଇଥିଲି। ସ୍ବାମୀ ଆଣିଥିଲେ ମୋର, ଦେଖନ୍ତୁ, କଦଳୀ, ନଡ଼ିଆ, ଅଙ୍ଗୁରୁ, ସେଉ, ଲିଚୁ, ତରଭୁଜ, ଶଙ୍ଖ, ସିନ୍ଦୁର, ବ୍ରତ ଆଉ ଶାଢ଼ୀ। ଯେଉଁ ଶାଢ଼ୀଟା ହେଲା, ସିଏ ତାଙ୍କର ନିଜେ ବାଛିକି ଆଣିଛନ୍ତି। ମୋ ଦେହ ଭଲ ନଥିଲା ତ ମୁଁ ଯାଇନଥିଲି, ତ ସେ ତାଙ୍କ ନିଜେ ବାଛିକି ଆଣିଛନ୍ତି। ତ ନାଲି ଶାଢ଼ୀ କହିଥିଲି, ତ ସେ ଭଲ ବି ଶାଢ଼ୀଟା ଭଲ ଲାଗୁଛି। ମୋତେ ଜ୍ୱର ପ୍ରବଳ, କାଲିକି ମାନେ ସାବିତ୍ରୀ କରିପାରିବି କି ନାହିଁ ତ ଜଣା ନାହିଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଏଇଠୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମେ ଆସି ମନ୍ଦିରରେ ଦେଖନ୍ତୁ ପହଞ୍ଚିଗଲୁଣି। ଏଠି ବହୁତ ସାରା ଭିଡ଼ ହେଇଛି। ଲୋକମାନେ ମାନେ କେତେ ଜୋରସରେ କାଚର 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 ହେଉଛନ୍ତି। ତ ଏମାନଙ୍କର ଏବେ ପାଳି ପଡ଼ିଛି। ଏମାନଙ୍କର ପୂଜା ସରିଲା ପରେ ତ ଆମ ପାଳି ପଡ଼ିବ। ତ ମାନେ ଦଳ ଅନୁସାରେ ହିଁ କରୁଛନ୍ତି ପୂଜା। ଗୋଟେ ଦଳ ପୂଜା ସରିଲାଣି, ସମସ୍ତେ ମାନେ ଯାଇସାରିଲେଣି। ତ ତାପରେ ଏମାନଙ୍କ ପାଳି ପଡ଼ିଛି। ଏମାନଙ୍କ ସରିଲା ପରେ ଆମେ ଏବେ ଆସିକି ପହଞ୍ଚିଛୁ। ତ ଆମମାନଙ୍କର ୟା ପରେ ହେବ। ତ ଆମମାନଙ୍କର ପୂଜା ଷ୍ଟାର୍ଟ ହେଇଗଲା। ତ ଆମେ ସମସ୍ତେ ଫୁଲ ଧରିକି ବସିଛୁ, ତ ପୁଷ୍ପାଞ୍ଜଳି ଦିଆଯିବ। ତାପରେ ନନା ବହି ତାଙ୍କର ପଢ଼ିବା ଆରମ୍ଭ କଲେଣି। କିଛି ସ୍ତ୍ରୀ ଲୋକମାନେ ତାଙ୍କର ଗଣ୍ଠି ପକାଇଦେଲେଣି। ନନା ଯେହେତୁ ପାଟି କଲେ, କହିଲେ କାହିଁକି ନା ଯେପର୍ଯ୍ୟନ୍ତ ବହିରେ ଗଣ୍ଠି ପକାଇବା ପାଇଁ କୁହାହେଇନି, ତ ସେତେ ପର୍ଯ୍ୟନ୍ତ ତୁମେ ଗଣ୍ଠି ପକାଇବନି। ମୁଁ ଏତେ ସମୟ ଠିଆ ହେଇକି ମୋ ଦେହ କ'ଣ ହେଇଗଲାଣି ପୁରାପୁରି। ଗେଲୁ ତାର ଟିକେ ଟିକେ ଭିଡ଼ିଓ ବନେଇ ଦେଇଛି, କିନ୍ତୁ ଓଲଟା ପାଲଟା କରିକି ବନେଇ ଦେଇଛି। ନନା ତାଙ୍କର ଅଧା ବହି ପଢ଼ିଲେ, ତ ଆଉ ଜଣଙ୍କୁ ପଢ଼ିବାକୁ ଦେଲେ। ସେ କହିଲେ, ତମେ ଟିକେ ପଢ଼ିଦିଅ, ମୁଁ ଅଲରେଡ଼ି ତିନିଥର ବହି ପଢ଼ି ସାରିଲିଣି। ମୁଁ ଯେଉଁଠି ଠିଆ ହେଇଥିଲି, ତ ସେଇଠୁ ସାମ୍ନାରୁ ଯେଉଁ ଧୂପ ଧୂଆଁ ଆସୁଥିଲା, ତ ଦେହ ଭଲ ନାହିଁ ବୋଲି ମୋ ନିଶ୍ୱାସ ବନ୍ଦ ହେଇଯାଉଥିଲା। ତ ସେଥିପାଇଁ ମୁଁ ଏପଟ ସେପଟ ଟିକେ ହେଉଥିଲି। ତ ବହିରେ ଏବେ ମାନେ ବ୍ରତ ଗଣ୍ଠି ପକାଇବା ପାଇଁ ନନା କହିଲେ, ତ ସେଥିପାଇଁ ମୁଁ ସେଇଠି ବସିକି ମାନେ ଗଣ୍ଠି ପକେଇଲି। ସମସ୍ତେ ବି ପକାଉଛନ୍ତି। ହଁ, ମୁଁ ଗଣ୍ଠି ତ ପକାଇ ସାରିଲିଣି। ତ ଦେଖୁଥିଲି, ମାନେ ଦୁବ ବରକୋଳି ପତ୍ରଟା ବାନ୍ଧୁଥିଲି, କାଳେ କେଉଁଠି ପଡ଼ି ପଡ଼ିଯିବ, ତ ସେଥିପାଇଁ।
ମୋ ମୁହଁରୁ ଜାଣିପାରୁଥିବେ, ମୋ ମୁହଁ ପୁରା ଉତରି ଗଲାଣି। ଆଉ ମାନେ ମୋର ପେସେନ୍ସ ବି ନାହିଁ, ମୁଁ ଏତେ ସମୟ ଠିଆ ହେଇ ହେଇକା କେମିତି ପୂଜା ସରିବ, ମୁଁ ଘରକୁ ଯିବି। ମୋତେ ମାନେ ଜ୍ୱର ସେତେବେଳକୁ ଆସିଲାଣି ଜୋରସୋରେ।
କ'ଣ ଟାଙ୍ଗ ଟାଙ୍ଗ ହଉଛି?
ବହି ବୋଲା ସରିଲା ପରେ ଆମର ନଡ଼ିଆ ପିଟା ହେଲା। ତ ଏଥିରୁ ପଞ୍ଚାମୃତ ହେବ ଆଉ ଆମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ ଏଥିରୁ। ପୂଜା ସରିଗଲା ପରେ ତ ମୁଁ ମାନେ ବହୁତ ଥକି ଯାଇଥିଲି। ତ ମୁଁ କହିଲି ଆଉ ଏବେ ଟିକେ ବସି ପଡ଼େ। ତ ସେଥିପାଇଁ ଆସି ହନୁମାନ ମନ୍ଦିରରେ ଟିକେ ବସି ପଡ଼ିଲି। ତ ଟିକେ ଭଲ ଲାଗିଲା ଯେ ମାନେ ମୋ ମୁହଁ ଦେଖନ୍ତୁ କେମିତି ମାନେ ହେଇଗଲାଣି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ସମସ୍ତେ ପୂଜା ସାରିକି ପ୍ରାୟତଃ ପଳେଇଲେଣି, ଆଉ ଯେଉଁମାନେ ଅଛନ୍ତି ସେମାନେ ଆସ୍ତେ ଆସ୍ତେ ଯାଉଛନ୍ତି। ଦେଖନ୍ତୁ, ସବୁ ଧୀରେ ଧୀରେ ଯାଉଛନ୍ତି। ତ ମୋତେ ଟିକେ ଭଲ ଲାଗିଲେ ଯେ ମୋ ମୁଣ୍ଡ ଜୋରସୋରେ ବୁଲେଇଲାଣି, ତ ସେଥିପାଇଁ। ତାପରେ ଆମେ ଆମର ମା ପୁଅ ପୁଣି ଆସିଲୁ ଘରକୁ।
ବାବା, ମାମା କିଛି 500 ଟଙ୍କା, 200 ଟଙ୍କା, 100 ଟଙ୍କା ଦେବ ନା ନାଇଁ?
ତ ଘରେ ଆସିକି ମୁଁ ଶାଢ଼ୀ ଚେଞ୍ଜ କଲି, ଯେଉଁଟା ପୂଜା କରିଥିଲି ତ ସେଇଟା ପିନ୍ଧିଲି। ତା ବାବା ଆସିଲେ ତ ତାଙ୍କୁ ଟିକେ ପୂଜା କରିଥିଲି।
ଦିଆ ଯାଏ ଯାଏ ପରା, ଦିଆ ଯାଏ ପରା।
ମୁଁ ଗେଲୁ ତାର କହୁଛି, ମା ବାବା, ମାମାଙ୍କୁ ଆଜି କିଛି ଗିଫ୍ଟ ଦେବନି?
ତମେ ପକେଇ ନା ମୁଁ ପକେଇ? ମତେ ଆସେ ନା, ମୁଁ ତ ଫେଙ୍ଗଡ଼ା ଭଳିଆ କରିଦିଏ। ତମେ କରିବା କଥା ନା। ତଥାସ୍ତୁ କୁହ। ଖାଇବି ଖାଇବି।
ଶାଶୁ ଶ୍ୱଶୁର ପଠାଇଛନ୍ତି ତରଭୁଜ ଦିଗର ଦେଇଛନ୍ତି, ତାପରେ ଆମ୍ବ ଆଉ ତାଳ ସଜ।
ଆଉ ଖାଇ ପିଇ ସାରି ଟିକେ ରେଷ୍ଟ ନେଇଥିଲି। ତାପରେ ଦେଖିଲା ବେଳକୁ ଶାଶୁ ଆଉ ଶ୍ୱଶୁର ଦେଖନ୍ତୁ ଆମ୍ବ, ପଣସ, ସପୁରୀ, ଜାମୁକୋଳି, ତାଳ ତ ସବୁ ପଠେଇଛନ୍ତି।
କ'ଣ ଅଛି? ଖରା ପଡ଼ିଲାଣି ଆଉ ମୁଁ ଦେଖିନଥିଲି ସେ ଏଇନେ ସବୁ ଖଜୁରୀ କୋଳି ଆଉ ଏଇ ବଡ଼ି ଡବାଟା।
ଏପଟେ ଦେଖନ୍ତୁ ଖଜୁରୀ କୋଳି ବି ଅଛି, କିଛି ଛଡ଼ା ତାଳ ଅଛି, ବଡ଼ ବଡ଼ ଜାମୁକୋଳି ବି ଅଛି।
ଖାଇ ଦେଇଛି।
ଗେଲୁ ପାଇଁ ସୋୟା ଷ୍ଟିକ୍ ବି ପଠେଇଥିଲେ, ତ ସେ ତାକୁ ମାନେ ଖାଇ ଦେଇଛି ପୁରାପୁରି। ଆଉ ବଡ଼ି ଡବାଟା ଦେଖନ୍ତୁ ପୁରା ପଠେଇଛନ୍ତି।
ମନ୍ଦିରରୁ ଆସିଲା ପରେ ମୋତେ ମାନେ ବହୁତ ଜୋରସୋରେ ମନ୍ଦିରରୁ ପୁରା ଜ୍ୱର ଆସିଥିଲା, ମାନେ କାହିଁକିନା 2 ଦିନ ହେଲା ଜ୍ୱର। ଭାବିନଥିଲି ବି ମାନେ ସାବିତ୍ରୀ ଭଲସେ କରିପାରିବି ବୋଲି, କରି ବି ପାରିଲିନି। ମାନେ ଏତେ ଜୋରସୋରେ ଦେହ ଖରାପ। ମୋର ତ ସବୁବେଳେ ହିଁ ଦେହ ଖରାପ, ଯେଉଁଥିପାଇଁ ସେ ପୁରା ସବୁବେଳେ ହଇରାଣ ହେଉଛନ୍ତି। ଭାଗ୍ୟରେ ଥିଲେ କୁହନ୍ତି ନା, ଏମିତିଆ ହିଁ ସ୍ୱାମୀ ମାନେ ମିଳନ୍ତି। ମୋ ପାଇଁ ସେ ସବୁବେଳେ ବହୁତ କଷ୍ଟ ପାଉଛନ୍ତି। ମାନେ ମୋ ତଣ୍ଟିଟା ଜୋର ବଥା ହେଇଛି ପୁରା ଯେ ମୁଁ କଥା ଠିକ୍ସେ କହିପାରୁନି। ଆଉ ଖାଲି ମାନେ ଯାଛା ତା କହିକି ଯେମିତି କୁହନ୍ତି ନା, ସେମିତି କଷ୍ଟେ କଷ୍ଟେ ଯାଇଥିଲେ। କ'ଣ କରିବା, ତାଙ୍କ ଡ୍ୟୁଟି ଆଉ ସେଇଟା ତ ଇଏ କରିପାରିବେନି। ଆଉ ସେଥିପାଇଁ ନାଇଁ, ମ୍ୟାନେଜ୍ କରିନେବି, ତୁମେ ଯାଅ।
ଆଉ ସେ ତାଙ୍କର ଆସିଲେ। ଆଉ ମୁଁ ତ ଏତେ ଜୋରସୋର ଏତେ ମାନେ ଜ୍ୱର ଆସିଲାଣି ଯେ ମୁଁ ରୋଷେଇ କରିନଥିଲି। ସେ ଆଉ ଆମର ରାତିର ବାସନ ବି ପଡ଼ିଥିଲା, ଆଉ ପାଇପ୍ଟା ଖରାପ ହେଇଯାଇଥିଲା, ତ ସେଥିପାଇଁ ପାଣି ଆସୁନଥିଲା। ସେଥିପାଇଁ ବାସନ ଫାସନ କିଛି ମଜା ହେଇନଥିଲା, ସବୁ ପଡ଼ିଥିଲା। ସେ ଆସିକି ହୋଟେଲରୁ ଖାଇବାକୁ ଆଣିଲେ, ତ ବାପ ପୁଅ ଖାଇଲେ। ଦେଖନ୍ତୁ, ସବୁ ମାଜି ମୁଜାକି ଥୋଇ ଦେଇକି ଯାଇଛନ୍ତି। କହିଲେ, ଟୋଟାଲି ପାଣି ହାତ ହବୁନି ତୁ। ଏପଟେ ଦେଖନ୍ତୁ, ସବୁ ମାନେ ମନ୍ଦିର ଯେଉଁ ଭୋଗ ହେଇଥିଲା ସବୁ ଆସିକି ଥୁଆ ହେଇଛି। ଆଉ ମୋ ପାଇଁ ଦେଖନ୍ତୁ, ବାଟରୁ ଜାମୁ କୋଳି ସବୁ ଆଣିଛନ୍ତି। ଏଇଟା ଗୋଟେ ଆମ୍ବ ପାଇଁ ମାନେ ଆଣିଛନ୍ତି। କହିଲେ ଗୋଟେ ମାଉସୀ ବିକ୍ରି କରୁଥିଲେ ଆଉ 30 ଟଙ୍କା, ସେଥିପାଇଁ ତୁମ ପାଇଁ ନେଇ ଆସିଛି। ଆଉ ମୁଁ ତ ଏଇନା ଥଣ୍ଡା ହେଇଛି, ଥଣ୍ଡାକୁ ଜୋରସୋର ଜ୍ୱର ହେଇଛି, ତ ତଣ୍ଟି ବଥା ହେଇଛି, ତ ଫଳ ବେଶୀ ଖାଇଲା ମାନେ ପୁଣି ଇଏ ହେବ। ଆଉ କ'ଣ କରିବି, ମାନେ କଥା କହିଲା ବେଳକୁ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ମୋର ତ ସବୁବେଳେ ଦେହ ଖରାପ। ଆଉ ମେଡ଼ିସିନ ଖାଇଛି ଯେ ଦେଖନ୍ତୁ, ପୁରାପୁରି ଝାଳ ପୁରା କେତେ ଜୋରସୋରେ ହେଇଯାଉଛି। ମେଡ଼ିସିନ ଖାଇସାରିଲା ପରେ, ମାନେ ଜ୍ୱରଟା ଛାଡ଼ିଗଲା ପରେ ଆଉ ଜମା ନିଦ ହେବନି କି ଶୋଇବ। ମୁଁ ରାତିରେ କାଲି ଶୋଇନି କି ଦିନରେ ବି, ମାନେ ଦିନରେ ଆସିକି ମନ୍ଦିରରୁ ତାଙ୍କୁ ଟିକେ ପୂଜା କରିଦେଇକି ଆଉ ରେଷ୍ଟ ଟିକେ ନେଇଗଲି। ଆଉ ଏବେ ଟିକେ ନାକୁ ଜଷ୍ଟ ଭଲ ଲାଗୁଛି।